ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ସମ୍ବିଧାନ ବଦଳିବ, ସମ୍ବିଧାନ ବଦଳାଇ ଦେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ଏ ସମ୍ପର୍କରେ ଜାତୀୟ ଚର୍ଚ୍ଚା ଆରମ୍ଭ ହେଲାଣି। ଚର୍ଚ୍ଚା ପଛରେ ଆରଏସ୍ଏସ୍ ଅଛି। ଆରଏସ୍ଏସ୍ କହିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏହାର ମହାସଚିବ ଦତ୍ତାତ୍ରେୟ ହୋସବଲେ ନିକଟରେ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ବା ଉତ୍ସବ ପାଳନ ବା ସ୍ମରଣ କରିବା ଉଦ୍ଦେଶ୍ୟରେ ଗୋଟିଏ ସଭାରେ, ଗୋଟିଏ ପୁସ୍ତକ ଉନ୍ମୋଚନ ସଭାରେ ସେ କହିଛନ୍ତି ଯେ ସମ୍ବିଧାନ ବଦଳିବା ଦରକାର, ସମ୍ବିଧାନରୁ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦ ହଟାଯାଉ, ହଟାଯିବାର ଆବଶ୍ୟକତା ଅଛି। ସେ କହିବା କଥା, ଯେତେବେଳେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ ହୋଇଥିଲା, ସେହି ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗୀୟ, ସିଏ ସମ୍ବିଧାନର ମୁଖବନ୍ଧରେ ସଂଶୋଧନ କରି ସମାଜବାଦୀ ଏବଂ ଧର୍ମନିରପେକ୍ଷ ଦୁଇଟି ଶବ୍ଦ ଯୋଡ଼ିଥିଲେ। ଏହି ଶବ୍ଦକୁ ପୁଣି ଥରେ ହଟେଇବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜେପି ଉପରେ ଫୋକସ୍ କରିଛି। ଆପଣଙ୍କ ମନେ ପକାଇଦେବା ଉଚିତ ହେବ, କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶ୍ରୀ ରାହୁଲ ଗାନ୍ଧୀ ଗତ 2024 ନିର୍ବାଚନ ପୂର୍ବରୁ ଗୋଟିଏ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ସତର୍କ କରାଇ ଦେଇଥିଲେ। ତାହା କ'ଣ ଥିଲା? ରାହୁଲ କହିଥିଲେ ଯେ ସରକାର ପୁଣି ଥରେ ମୋଦୀ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ସଂଖ୍ୟାଗରିଷ୍ଠତା ପାଆନ୍ତି, ତାହେଲେ ସମ୍ବିଧାନ ବଦଳାଇ ଦେବେ। ଏବେ ରାହୁଲଙ୍କ କଥାକୁ ଯଦି ମନେ ପକାଯାଏ, ତେବେ ଦତ୍ତାତ୍ରେୟ ହୋସବଲେ, ଯିଏ ଆରଏସ୍ଏସ୍ ର ମହାସଚିବ, ସିଏ ଏବେ ସୂଚନା ଦେଇଛନ୍ତି ଯେ ସମ୍ବିଧାନରୁ ଧର୍ମନିରପେକ୍ଷତା ଏବଂ ସମାଜବାଦୀ ଶବ୍ଦ ହଟାଯାଉ। ହଟାଯିବାର ପ୍ରାସଙ୍ଗିକତା ଅଛି, ସମ୍ବିଧାନର ଏଟା ଆତ୍ମା ନୁହେଁ, ଏ କଥା କହିଛନ୍ତି। ତେବେ ଆମେ କହିବା କଥା, ଏପରି କାର୍ଯ୍ୟ କଲେ ମୋଦୀ ସରକାର ଦେଶରେ 370 ଧାରା ଉଚ୍ଛେଦ କଲେ ଜାମ୍ମୁ କାଶ୍ମୀରରୁ, ଲୋକ ତାକୁ ଗ୍ରହଣ କଲେ। କିନ୍ତୁ ସମ୍ବିଧାନରେ ସମାଜବାଦୀ ଏବଂ ଧର୍ମନିରପେକ୍ଷତା ଶବ୍ଦକୁ ଯଦି ହଟାଯାଏ ବା ହଟେଇବା ପାଇଁ ଉଦ୍ୟମ କରନ୍ତି ମୋଦୀ, ପ୍ରଧାନମନ୍ତ୍ରୀ ମୋଦୀ, ତେବେ ଦେଶରେ ଗୋଟିଏ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ। ବିଜେପି ୟାକୁ ସମ୍ଭାଳିବା କଷ୍ଟ ହେବ। ବିଜେପି ଆଉ ଥରେ କ୍ଷମତାକୁ ଆସିବା ପାଇଁ କଷ୍ଟକର ହେବ। କଷ୍ଟକର ମାନେ ଜମା ନ ହେଇପାରେ, ଆଉ ଥରେ କ୍ଷମତାକୁ ନ ଆସିପାରେ। କାରଣ ସମ୍ବିଧାନ ବଦଳେଇବା କୁ କେବେ ଭାରତବାସୀ, ସଂଖ୍ୟାଧିକ ଭାରତବାସୀ ଗ୍ରହଣ କରିବେ ନାହିଁ। ଆପଣ ଏକଥା ଆମେ କହିବା କଥା, ଆମେ କଂଗ୍ରେସ ସପକ୍ଷରେ କହୁନାହୁଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କ'ଣ କହିଥିଲେ ସେଥିପାଇଁ କହୁନାହୁଁ। ସେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯଦି 2024 ନିର୍ବାଚନରେ ପୁଣି ଥରେ ସଂଖ୍ୟାଗରିଷ୍ଠତା ପାଇ ଆସନ୍ତି, ତାହେଲେ ସେ ସମ୍ବିଧାନକୁ ବଦଳାଇ ଦେବେ। ଆଶଙ୍କା ଥିଲା ଯେ ସେଥିପାଇଁ ସେ ସମ୍ବିଧାନକୁ ଧରିକି, ହାତରେ ଧରିକି ବୁଲୁଥିଲେ, ପ୍ରଚାର କରୁଥିଲେ, ଯାହା ଫଳରେ 300ରୁ ଅଧିକ ଆସନ ପାଇବା ସ୍ଥାନରେ ବିଜେପି 240ରେ ସୀମିତ ରହିଲା। ଆମେ ଆଦୌ ଏକଥା କହୁନାହୁଁ ଯେ ସମ୍ବିଧାନ ପୂର୍ବରୁ ଇନ୍ଦିରା ଗାନ୍ଧୀ ବଦଳେଇଛନ୍ତି କି ନାହିଁ, ସଂଶୋଧନ କରିଛନ୍ତି କି ନାହିଁ, ଆମେଣ୍ଡମେଣ୍ଟ ଅନୁଯାୟୀ ବହୁତ ଥର ବଦଳିଛି, ପରିବର୍ତ୍ତନ ହେଇଛି, ମୋଦୀ ବି ଆସିକି ପରିବର୍ତ୍ତନ କରିଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି, ଦେଶର ପରିଚୟ ହେଉଛି ସର୍ବଧର୍ମ ସମନ୍ୱୟର ମାଟି ବା ଧର୍ମନିରପେକ୍ଷତାର ମାଟି। ସମାଜବାଦୀ କଥାଟି ଅଟଳ ବିହାରୀ ବାଜପେୟୀ ମଧ୍ୟ ଉଲ୍ଲେଖ କରିଥିଲେ, ଯେତେବେଳେ ପ୍ରଥମେ ସେ ଭାରତୀୟ ଜନତା ପାର୍ଟି ଗଠନର ପ୍ରଥମ ସଭାପତି ହେଇଥିଲେ। ତେବେ ଏବେ ଆରଏସ୍ଏସ୍ କାହିଁକି ସକ୍ରିୟ ହେଇପଡ଼ିଛି? ଯଦି ଧର୍ମନିରପେକ୍ଷତା ଏବଂ ସମାଜବାଦୀ ଶବ୍ଦକୁ ହଟାଯାଏ ସମ୍ବିଧାନ ବ୍ୟବସ୍ଥାରୁ, ତାହେଲେ ଦେଶରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହେବ। ସେ ଆନ୍ଦୋଳନଟି ବିଜେପି ପାଇଁ ଘାତକ ହେବ। ବିଜେପି ଆଉ କ୍ଷମତାକୁ ଆସିପାରିବ ନାହିଁ ଦେଶରେ। ତେଣୁ ବେଳ ଥାଉଁ ଥାଉଁ ଆମେ କହୁନୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ମହାସଚିବ ଦତ୍ତାତ୍ରେୟ ହୋସବାଲେଙ୍କ ବିବୃତ୍ତିକୁ ସାଙ୍ଗେ ସାଙ୍ଗେ ମାନି ନେଇ କାର୍ଯ୍ୟକାରୀ କରିବେ, ଏ କଥା ଆମେ କହୁନାହୁଁ। କିନ୍ତୁ ଏଭଳି ଗୋଟେ ଆଶଙ୍କା ଦେଖାଦେଲା, କାରଣ ଆରଏସ୍ଏସ୍ ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ବିଜେପିର ମାତୃ ସଂଗଠନ। ଆରଏସ୍ଏସ୍ ଆଉ ବିଜେପି, ଆରଏସ୍ଏସ୍ କଥାକୁ ବିଜେପି କେବେ ବି ଗ୍ରହଣ ନ କରି ରହିପାରିବ ନାହିଁ ସହଜରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରଚାରକ। ଆରଏସ୍ଏସ୍ର ପ୍ରଚାରକ ମଧ୍ୟ ବା ସ୍ୱୟଂସେବକ ମଧ୍ୟ ଅମିତ ଶାହ, ନୀତିନ ଗଡ଼କରୀ ଇଏ। ତେଣୁ ସେଇଥିପାଇଁ ଗୋଟିଏ ବଡ଼ ଧରଣର ଆଶଙ୍କା ଦେଖାଦେଇଛି ଯେ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ'ଣ ସମ୍ବିଧାନକୁ ବଦଳାଇ ଦେବେ? ଏଇଭଳି ଗୋଟେ ପ୍ରଶ୍ନ ଉଠିଛି। ଆଉ ସମ୍ବିଧାନ ବଦଳିଲେ ସହଜରେ ଆରଏସ୍ଏସ୍ ବା ହିନ୍ଦୁ ସଂଗଠନ ପକ୍ଷରୁ ଦାବି ହେଉଛି ଯେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁ। ଏହା ସହଜ ନୁହେଁ। ଦେଶରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି। ତେଣୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ସହଜ ନୁହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ବା ତାଙ୍କ ସରକାର ପାଇଁ। ସେଇଭଳି ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦକୁ ଯଦି ସମ୍ବିଧାନରୁ ହଟାଯାଏ, ତାହେଲେ ମଧ୍ୟ ଦେଶରେ ବା ଦେଶର ଜନତା ସହଜରେ ଗ୍ରହଣ କରିବେ ନାହିଁ, ବିରୋଧ ହେବ। କେତେ ସତ ଯେ ପ୍ରକୃତରେ ଦତ୍ତାତ୍ରେୟ ହୋସବାଲେ ଯିଏ ଆରଏସ୍ଏସ୍ର ମହାସଚିବ, ତାଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ ବା ତାଙ୍କ ସରକାର, ତାହା ସମୟ କହିବ। ତେବେ ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ? ଲିଭ୍ ଲାଇଭ୍ ଓଡ଼ିଆକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସ୍ପଷ୍ଟ ମତ ରଖିବା ପାଇଁ ଅନୁରୋଧ କରୁଛୁ। ଲାଇକ୍, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।